ନମସ୍କାର। ଆଜି ଆମର ଖୋଲା କଥାରେ ଆମ ସ୍ୱାଧୀନ ଗରିବ ଚାଷୀ ମୁଖ୍ୟମନ୍ତ୍ରୀକୁ ଆମେ ଆମର ଖୋଲା କଥାରେ ସ୍ୱାଗତ କରୁଛୁ।
ଆଜ୍ଞା, ତେଣୁ ବର୍ତ୍ତମାନ ଓଡ଼ିଶା ପାଇଁ ଆମେ ପଚାରିବା, ବର୍ତ୍ତମାନ ସୁଇମିଂରେ ପିଲାମାନେ ସବୁ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ଓଡ଼ିଶା ଷ୍ଟେଟ୍ ଲେଭେଲରେ, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି? ଆମର ବର୍ତ୍ତମାନ ଖେଳର ଅବସ୍ଥା କ'ଣ, ବର୍ତ୍ତମାନ ସରକାର ଅବସ୍ଥା କ'ଣ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ରାଷ୍ଟ୍ରର ଅବସ୍ଥା କ'ଣ? ଆଜ୍ଞା, ପିଲାମାନେ ସବୁ କ'ଣ ସବୁ ଖେଳର ଅବସ୍ଥା?
ଖେଳର ଅବସ୍ଥା ସେତେ କିଛି ଭଲ ନାହିଁ। ତ ସବୁ ନେତା ମନ୍ତ୍ରୀଙ୍କ ହାତରେ ସବୁ ଅଛି। ଖେଳରେ ଖେଳ କରି ଶିଖିବା ପାଇଁ ଯିବାକୁ ହେଲେ ଆପଣ ଏ ଯେଉଁ ସୁଇମିଂ ଶିଖିବା ପାଇଁ ହେଲେ ତମ ପାଇଁ କିଛି ଟଙ୍କା ଦରକାର।
ମାନେ କଳିଙ୍ଗ ଷ୍ଟାଡ଼ିୟମରେ କେତେ ଟଙ୍କା ଦରକାର ହେଉଛି?
କଳିଙ୍ଗ ଷ୍ଟାଡ଼ିୟମରେ, ବାରବାଟୀ ଷ୍ଟାଡ଼ିୟମରେ 4000ରୁ 5000 କେତେ ଟଙ୍କା ଦରକାର ହେଉଛି।
ମାନେ ଆପଣମାନେ ଟଙ୍କା ବି ଦେଇପାରନ୍ତି ଗାଁ ଗହଳି ପିଲା ତ।
ଟଙ୍କା ଆମେ ପ୍ରାକ୍ଟିସ୍ କରିବା ପାଇଁ ଯାଇପାରୁନୁ। ଆଉ ଏଇ ସୁଇମିଂ କରିବା ଯେଉଁ ଖେଳ ହେଉଛି, ଖେଳ ହେବା ପରେ ଯେଉଁ ଖେଳ ସରିଲା ପରେ ଯେଉଁ ପେପରରେ ବାହାରୁଛି, ଖେଳ ପୂର୍ବରୁ କେବେ ପେପର ଟିଭିରେ ବାହାରୁନି।
ପେପରରେ ବାହାରୁନି, ମାନେ ବୁଝିପାରୁଛନ୍ତି ତ, ପେପରରେ ବାହାରୁନି ଖେଳ ସୁଇମିଂ, ମାନେ ଷ୍ଟେଟ୍ ଲେଭେଲ ଖେଳ ହେଉଛି, କୌଣସି ଆଥଲେଟିକ୍ ବି ବାହାରୁନି, କିଛି ବାହାରୁନି ପେପରରେ। ମାନେ ବାହାରୁନି, ମାନେ ଗାଁ ଗହଳି ପିଲା ଜାଣିପାରୁନାହାନ୍ତି, କିନ୍ତୁ ବାଧ୍ୟ ମାନେ ପଚରା ଉଚରା କରିକି ଯାଉଛନ୍ତି, ବର୍ତ୍ତମାନ ପ୍ରାକ୍ଟିସ୍ ବି କରିପାରୁନାହାନ୍ତି।
ଡିଷ୍ଟ୍ରିକ୍ଟ ଲେବୁଲରେ ବି ବାହାରୁନି।
ହଁ, ତାପରେ
ପହଞ୍ଚିଲା ବେଳକୁ ଡିଷ୍ଟ୍ରିକ୍ଟ ଲେବୁଲ ସବୁ ଘର ନିଜ ଘର ଲୋକ ନିଜ ପିଲାମାନଙ୍କୁ ଆଣିକିରି ଖେଳଉଛନ୍ତି।
ନିଜ ପିଲାମାନଙ୍କୁ ନେଇକି ସେମାନେ ଖେଳ ଦେଉଛନ୍ତି। ତାପରେ ବିଭିନ୍ନ ସବୁ ଜିଲ୍ଲାରେ ମଧ୍ୟ ଦବଦବା ରହୁଥିବ, କ'ଣ କରୁଛି?
ବେଶୀ ତ ପୁରୀ, ସମ୍ବଲପୁର, ଭୁବନେଶ୍ୱର, କଟକ। କିନ୍ତୁ ମୁଖ୍ୟ ହେଲା ଭୁବନେଶ୍ୱର, ସମ୍ବଲପୁର, କଟକ।
ସମ୍ବଲପୁର ତ କଟକ ବର୍ତ୍ତମାନ ସୁଇମିଂରେ ମୁଖ୍ୟ ସେମାନେ ରହୁଥିବେ। ଆଉ
ଆଉ ଭୁବନେଶ୍ୱର,
ସମ୍ବଲପୁରରୁ 100 200 ପିଲା ଆଣିକିରି ସେ ଖେଳୁଥିଲେ।
ସେମାନେ 100 200 ପିଲା ଆଣିକି ଖେଳଉଛନ୍ତି ବର୍ତ୍ତମାନ, ସେ ପୁରା ବସ୍ ଭର୍ତ୍ତି କରି ଆଣୁଛନ୍ତି।
ସମ୍ବଲପୁର 190 ପିଲା।
ହଁ, ତାପରେ କୋଚ୍ ତାଙ୍କର, ପିଲା ତାଙ୍କର, ସେମାନେ ସୁଇମିଂ କରେଇବେ, ସେମାନେ ତାଙ୍କ ପିଲାଙ୍କୁ ରଖିବେ,
କୋଚ୍ ତାଙ୍କର, ପିଲା ତାଙ୍କର, ସେକ୍ରେଟାରୀ ବି ତାଙ୍କର।
ଯେ ତମର ଟିକେ ଯଦି ଡେରି ହେଇଗଲା 2 ମିନିଟ୍, ତାହେଲେ ଖେଳ ତମେ ପଶି ପାରିବନି ସେଥିରେ।
ବସିପାରିବେନି। ତାଙ୍କ ପିଲା ସେ
ତାଙ୍କ ପିଲାଙ୍କ ଯଦି ଆସିନଥିବେ ତାହେଲେ ରୁହ, ଖେଳ
ଖେଳ ବନ୍ଦ ରହୁଛି।
ଖେଳ ରହିବେ, ପୁଣି ପଛରେ ନା ଏଣ୍ଟ୍ରି କରୁଥିବେ, କିନ୍ତୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ପଚାରୁନଥିବେ, ଏକ ତ ସମ୍ମାନ ଦଉନଥିବେ।
ରହିଯାଉଛି, ବନ୍ଦ କରାଯାଉଛି। ନା ପଛରେ ବି ଏଣ୍ଟ୍ରି କରନ୍ତି, ଆମ ପିଲାଙ୍କ ନାଁ ପଛରେ ଏଣ୍ଟ୍ରି ହେଉନାହାନ୍ତି।
ହେ କ'ଣ ଜାଣିଛନ୍ତି, ଏଟା କ'ଣ କୁଆଡ଼େ ଯାଇଛନ୍ତି ଗାଈ ଗୋରୁ ଗୁଡ଼ାକ ଏମିତି କିଏ ଆଗକୁ ପଚାରେ ନା କି ଏମିତି ଭାବୁଥିବେ ସେମାନେ।
ସମ୍ମାନ
ବର୍ତ୍ତମାନ ଓଡ଼ିଶା ଭାଇମାନେ କୁକୁରଠୁ ଆହୁରି ନିହାତି ଗଲା। ତାପରେ ପରୀକ୍ଷା ସେମାନେ କରୁଥିବେ, ମାନେ ସେମାନେ କୋଚ୍ ଥିବେ, ସେମାନେ ପିଲାଙ୍କୁ ଗଲା ତାଙ୍କର ଯଦି କିଛି ଭୁଲ ଭାଲ ହଉଥିବ ତାଙ୍କୁ ଛାଡ଼ି ଦଉଥିବେ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ପିଲା ଯଦି ଟିକେ ନା ଭୁଲ ଭାଲ କ'ଣ କରୁଥିବେ, ଡିସ୍କ୍ୱାଲିଫାଇ କରୁଥିବେ, ଡିସ୍କ୍ୱାଲିଫାଇ କରୁଥିବେ।
ଡିସ୍କ୍ୱାଲିଫାଏ।
ତାର ମଧ୍ୟ ଜଣଙ୍କ ନାଁରେ ଆଉ ଜଣେ ପିଲା ପହଁରଉଥିବେ ମଧ୍ୟ ପଇସା ନେବା ପାଇଁ, କାରଣ ଯୋଉ ଜିଲ୍ଲାର ପଇସା ଯୋଉ ଯାହାର ସାର୍ଟିଫିକେଟ୍ ଦରକାର, କିନ୍ତୁ ସେ ଯୋଗ୍ୟତା ପାଇନି, ପିଲା ବେଶୀ ନାହାନ୍ତି, ତେଣୁ ସେଠି ବର୍ତ୍ତମାନ ପିଲା ପୁରେଇକି ମଧ୍ୟ ସେମାନେ ଇଏ କରୁଥିବେ।
ଜଣଙ୍କ ନାଁରେ ଆଉ ଜଣେ
କାରଣ ବର୍ତ୍ତମାନ ସେଇଟା କ'ଣ କି ଆମେ ଜାଣିପାରିବା କି ନ ଜାଣିପାରିବା, ସେ ଯଦି ସବୁ ପିଲାଙ୍କୁ ଯୋଉ ପିଲା ଖେଳ ଚାକିରି ପାଇଛନ୍ତି ତାଙ୍କୁ ଆଉଥରେ ଯଦି ପରୀକ୍ଷା କରାଯିବ ଜଣାପଡ଼ିଯିବ। ସେମିତି ମାନେ ହେଉଛି ପୁରା, ଯଦି CBI ଲାଗିବ ଏନକ୍ୱାରି କଲେ ଜଣାପଡ଼ିଯିବ ପିଲାଟା ପହଁରା ଜାଣିଛି କି ନ ଜାଣିଛି, ହେଲା ସେଇଟା ହେଉଥିବ। ତାପରେ ବର୍ତ୍ତମାନ ଆପଣ ଯୋଉ ଯିବା ଆସିବା ଭଡ଼ା ବି ସେମିତି ଦିଆଯାଉନଥିବ,
ଯିବା ଆସିବା ଭଡ଼ା
ଯିବା ଆସିବା
ଭଡ଼ା କିଛି ନାହିଁ।
କିଛି ନାହିଁ।
ତାପରେ ପେପରରେ ବାହାରୁନି, ଟିଭିରେ ବାହାରୁନି, ଗଞ୍ଜି ଫଞ୍ଜି ଆପଣ ଗଞ୍ଜି ଫଞ୍ଜି ଦିଆହେଉଛି କ'ଣ?
ଖେଳ ହେଇସାରିଲେ କିଛି ନାହିଁ।
ଗଞ୍ଜି ଫଞ୍ଜି କିଛି ନାହିଁ।
ଦିଆହେଉନି। ତାପରେ ଆପଣ ଯୋଉ ଗାଁରୁ ଯଦି ଚାହିଁବେ କଟକ ଭୁବନେଶ୍ୱର, କଟକ ଷ୍ଟାଡ଼ିୟମ, ବାରବାଟୀ ଷ୍ଟାଡ଼ିୟମ କି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ ପ୍ରାକ୍ଟିସ୍ କରିବାକୁ କ'ଣ ସବୁ ଅସୁବିଧା ହେବ?
ଗଲେ ତ ଆଲାଉ କରିବେନି ଷ୍ଟାଡ଼ିୟମ ଭିତରେ।
ଗଲେ ଆଲାଉ ବି କରୁନାହାନ୍ତି, ମାନେ କିଏ ଗୋଟେ ସିକ୍ୟୁରିଟି ତ ଭର୍ତ୍ତି କରି ଦଉନି, କଲେଜ ଷ୍ଟାଡ଼ିୟମ ତ ସିକ୍ୟୁରିଟି ଭର୍ତ୍ତି କରୁନି ବର୍ତ୍ତମାନ।
କୁଆଡ଼େ ଆଇଛ, କୁଆଡ଼େ ଆଇଛ, କ'ଣ ଆଇଛ, କାହାଠୁ ଦେଖ ଲେଖା।
ଯେ କୁଆଡ଼େ ଆସ କ'ଣ ଆସ ତମେମାନେ ସବୁ ଜାଣୁଛ, ବର୍ତ୍ତମାନ ସରକାର ପାଇଁ କେମିତି କିଛି କହୁନ, ବର୍ତ୍ତମାନ କେମିତି ଭୋଟ ଦେଇଦେଉଛ ବର୍ତ୍ତମାନ ସରକାର ବିରୁଦ୍ଧରେ? ବର୍ତ୍ତମାନ କହିବେ ମାନେ ସରକାର ଯଦି ନବୀନ ବାବୁ ବର୍ତ୍ତମାନ ପରମିସନ ଦେବେ କଳିଙ୍ଗ ଷ୍ଟାଡ଼ିୟମରେ ଯେ ଯାହା ଯାଇକିରି ପ୍ରାକ୍ଟିସ୍ କରିବ, ତାହେଲେ କେହି ମନା କରିପାରିବେ କ'ଣ କି ମୋଦି?
ନା।
ସେମାନେ ମତେ ଲାଗୁଛି ସେମାନେ କିଛି ଜାଣୁନାହାନ୍ତି ଏସବୁ ଖେଳ ବିଷୟରେ। ନବୀନ ପଟ୍ଟନାୟକଙ୍କର ପହଁରାରୁ କ'ଣ ମିଳିବ ତାଙ୍କର ତ କିଏ ବର୍ତ୍ତମାନ ସକାଳ ସନ୍ଧ୍ୟାରେ ଟେକା ଟେକି ତାଙ୍କର ବେପାର, ତାଙ୍କ ନଜର, ସିଏ ଖେଳକୁ କ'ଣ ପାଉଥିବେ ସେଥିରୁ। ବର୍ତ୍ତମାନ ମୋଦି ବାବୁ ତ ସବୁବେଳେ ସ୍ମୃତି ଇରାନୀ ଧରି ବୁଲୁଛନ୍ତି, ତାଙ୍କର କ'ଣ ଦରକାର ସ୍ତ୍ରୀ ପିଲା ଛାଡ଼ିକିରି ଦେଖଲା। ତାହେଲେ ଆଉ ସବୁ କ'ଣ ଅସୁବିଧା ହେଉଛି?
ଖେଳିବାକୁ କିଛି ସୁବିଧା ନାହିଁ ଆଉ କଲେକ୍ଟର ନା କଲେକ୍ଟର ନା ଜଣଉଛି କଲେ।
କଲେକ୍ଟର ତମେ ଖେଳ ଅଫିସର ନା ଜାଣିଛ? ଡିଷ୍ଟ୍ରିକ୍ଟ ଅଫିସର ନା ଜାଣିନଥିବ ବର୍ତ୍ତମାନ, କଲେକ୍ଟର ବି ନା ବି ଜାଣିନଥିବ, କଲେକ୍ଟର ବି ଖେଳ ବିଷୟରେ କିଛି କୌଣସି ଜିନିଷ କହୁନଥିବେ।
ନା।
ମାନେ ଚିନ୍ତା କରନ୍ତୁ, ଏସବୁ ବିଭିନ୍ନ ଯୋଜନା ଯୋଉ ହଉଛି ତା ଦେହରେ ଖେଳର ଯୋଜନା କିଛି ଅଛି କ'ଣ?
ନା।
ଅଛି, କିନ୍ତୁ ପାଇକା ଯୋଜନା ବାହାରିଥିଲା, ତା ଦେହରେ ସବୁ ପଇସା ଖାଇ ଦେଇଛନ୍ତି ଏମାନେ ନେତାମାନେ, କି ଯୋଉ ସ୍କୁଲ ମାଷ୍ଟର କି ଯୋଉ କ'ଣ ଡିଷ୍ଟ୍ରିକ୍ଟ ଅଫିସର, NYC national କ'ଣ ୟୁଥ୍ ମାନେ ନେହେରୁ ଯୁବକ ସଂଘ ନା କ'ଣ ସବୁ ଶୁଣିଥିବ, ଗାଁ ଗହଳି ସବୁ ଅଛି, ପଇସା ସିଏ କ'ଣ ଭଲି ବାଣ୍ଟୁଛନ୍ତି, କ'ଣ କରୁଛନ୍ତି, ସେ ଖାଇ ଦଉଛନ୍ତି। ବିଭିନ୍ନ ସବୁ ସଂସ୍ଥା ଅଛନ୍ତି।
50,000 ଲୋକ ଆସୁଛି ଗୋଟେ ପଞ୍ଚାୟତ, 50,000 ଲୋକ।
50 ଟଙ୍କା ଯୁବ ବିଜୁ ଯୁବ ଯୋଉ କ'ଣ ଯୁବ ବାହିନୀ ନା କ'ଣ, ଏବେ ହକି ଖେଳ ପାଇଁ 40,000 ଟଙ୍କା କ'ଣ ଆସୁଛି, 50,000 ଟଙ୍କା କ'ଣ ଖେଳର ଟଙ୍କାଟେ ଆସୁନି ଗାଁ ଗହଳିକି। ଆପଣମାନଙ୍କ ଗାଁ ଗହଳି କୋଚିଂ ମଧ୍ୟ ବ୍ୟବସ୍ଥା ଦିଆଯାଉନି, ମାନେ କୋଚିଂ କି ସେଠିକି ମାନେ ପିଲା ଭୁବନେଶ୍ୱର ଗଲେ ମଧ୍ୟ ସେଠିକି ସେଠି ପୁରଉନାହାନ୍ତି।
ନା। ନା।
4,000 ଟଙ୍କା 3,000 ଟଙ୍କା ସେମାନେ ଆଡ଼ମିସନ୍ ନେଉଛନ୍ତି, ମାନେ ଗରିବ ପିଲା କୋଉଠି 3,000 ଟଙ୍କା 4,000 ଟଙ୍କା ଆଡ଼ମିସନ୍ ଆଣିବେ? ମାନେ କାହା ବୋପାର କଳିଙ୍ଗ ଷ୍ଟାଡ଼ିୟମ? କାହା ବୋପା ଷ୍ଟାଡ଼ିୟମ କି? ମାନେ ଭୁବନେଶ୍ୱରଟା କାହା ବୋପାର? ମାନେ କଳିଙ୍ଗ ଷ୍ଟାଡ଼ିୟମ ଯୋଉ ପଇସା ତିଆରି ହେଇଛି କାହା ବୋପାର? ମାନେ ଠିକା ନେଇ ଯଦି ସେମାନେ କହିବେ ଯେ ଆମେ ପଇସା ଖର୍ଚ୍ଚ କରୁଛୁ, କିଏ ପଇସା ଦବ? ମାନେ ବୋପାଙ୍କର କ'ଣ ଠିକା ନେଇକିରି ବର୍ତ୍ତମାନ ଇଏ ଘରୁ ମାନେ ଏମାନେ ଦାଦନ ଖଟିକିରି ଆଣିକିରି ପଇସା ତିଆରି କରିଛନ୍ତି କଳିଙ୍ଗ ଷ୍ଟାଡ଼ିୟମ?
ଚିନ୍ତା କ'ଣ ଭାବୁଛନ୍ତି ଏମାନେ, ମୁଁ ଜାଣିପାରୁନାହାନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ କ'ଣ ଭାବୁଛନ୍ତି ସରକାର କ'ଣ। ନବୀନର ବି ଆଦେହରେ ସବୁ ଭୁଲ ନୁହଁ, ଆର ସେ ତ ଅଲରେଡ଼ି ଭୁଲ। ଯେଉଁ ଅଫିସର, ଆଇଏଏସ୍ ଅଫିସର ଅଛନ୍ତି, ସେମାନେ ତାଙ୍କ ମାନେ କ'ଣ ଭାବୁଛନ୍ତି, ମାନେ ଗାଁ ଗହଳି ପିଲା କିଛି ନ ଜାଣନ୍ତୁ, ଆମ ପିଲା ଆସିକିରି ଖାଲି ସାର୍ଟିଫିକେଟ୍ ମାରିଦେଇକିରି ଚାକିରି ପାଆନ୍ତୁ, ସେୟା ତ ବର୍ତ୍ତମାନ। ମାନେ ସବୁ ପିଲା, ଅଧିକ ପିଲା ଆସିଗଲେ କ'ଣ କି ବହୁତ ପଇସା ଖର୍ଚ୍ଚ ହେବ। ଓଡ଼ିଶାରେ 30 ଜିଲ୍ଲା ପିଲା ଆସୁନଥିବେ ବର୍ତ୍ତମାନ। ଏ ଯେଉଁ ଇଏ ସୁଇମିଂ ହଉ କି ଯେକୌଣସି ଖୋଖୋ ହଉ କି କବାଡ଼ି ହଉ କି ଆଥଲେଟିକ୍ ହଉ, ସବୁ କମ୍ ପିଲା ଆସୁଥିବେ। କମ୍ ପିଲା ଆସିଲେ ନା ଏମାନେ ପକେଇକିରି କ'ଣ ଅଧିକ ପିଲାଙ୍କ ପଇସା ନେଉଥିବେ, କାରଣ ଯେତେ ପିଲା ଆସୁଥିବେ ଜଣେ ପିଲା 500 କି 1000 ଟଙ୍କା ନେଉଥିବେ। ବର୍ତ୍ତମାନ ଗଲା ଗଞ୍ଜି ପାଇଁ ପଇସା ଆସୁଥିବ, ସେ ପଇସା ଖାଉଥିବେ ବର୍ତ୍ତମାନ ଏମାନେ। ଦ୍ୱିତୀୟରେ ବର୍ତ୍ତମାନ ପିଲା ବସ୍ ଯିବା ଆସିବା ବେଳେ ସେ ପଇସା ଖାଉଥିବେ। ସାର୍ଟିଫିକେଟ୍ ଧର ଗୋଟେ ଖେଳରେ ଗୋଟେ ଧର 50 ମିଟର ଗେମ୍ରେ ତିନିଟା ପିଲା ନାହାନ୍ତି, ବର୍ତ୍ତମାନ ତିନିଟା ସାର୍ଟିଫିକେଟ୍ କିନ୍ତୁ ଇସ୍ୟୁ ହେଇଯିବ, ତାଙ୍କ ପିଲାଙ୍କୁ ଦିଆହେଇଯିବ କି ନାହିଁ ସାର୍ଟିଫିକେଟ୍? ଚିନ୍ତା କରନ୍ତୁ। ବର୍ତ୍ତମାନ ପିଲା କମ୍ ଅଛନ୍ତି, ଯେଉଁ ମାନେ ଝିଅ ପିଲା ବର୍ତ୍ତମାନ ଆସୁନାହାନ୍ତି, ଯେତେଟା ଝିଅ ପିଲା ଅଛି ତାଙ୍କର ସେ ଚମ୍ପିଆନ ହେଇଯାଉଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଯେଉଁ ମାନେ ବଡ଼ ବଡ଼ ଯେଉଁମାନେ ଯେଉଁ ପିଲାମାନେ ଚମ୍ପିଆନ ହେଉଥିବେ, ପାଞ୍ଚଟା ଗୋଲ୍ଡ ମେଡ଼ାଲ ପାଉଥିବେ କି ପ୍ରତ୍ୟାଶା ରାୟ କି ଦ୍ୱିତୀ ଚାନ୍ଦ, ଏମାନେ ଯେଉଁ ପିଲା ଆଙ୍କୁ ବହୁତ ଧ୍ୟାନ ଦିଆଯାଉଥିବ। ଯେମିତି ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ନାତୁଣୀ, ଗୋପବନ୍ଧୁଙ୍କର ପିଇସି, ମାନେ ଇଏ ବ୍ରହ୍ମାଙ୍କର ଝିଅ ସରସ୍ୱତୀ, ସେ ଟାଇପ୍ର ଦିଆଯାଉଛି। ଚିନ୍ତା କରନ୍ତୁ, ଯେମିତି ବର୍ତ୍ତମାନ ଦ୍ୱିତୀ ଚାନ୍ଦ ଆଉ ମେଡ଼ାଲ ଗୋଲ୍ଡ ମେଡ଼ାଲ ପାଇବନି, ମୁଁ ତାଙ୍କୁ କହିଲି ଓଡ଼ିଶା ପାଇଁ କହୁଛି ବର୍ତ୍ତମାନ ଅଲମ୍ପିକରେ, କାରଣ ସେ ଲୋକକୁ 3 କୋଟି ଟଙ୍କା ଦିଆହେଇଗଲା। 3 କୋଟି ଟଙ୍କା ଯଦି ଖର୍ଚ୍ଚ ହେଇଥାନ୍ତା ସୁଇମିଂରେ, ଗାଁ ଗହଳି ପିଲାଙ୍କୁ ଡାକିକିରି ଭୁବନେଶ୍ୱର ପ୍ରାକ୍ଟିସ୍ କରାଯିବ। ମୁଁ କହୁଛି ବର୍ତ୍ତମାନ ପ୍ରତ୍ୟାଶା ରାୟ, ଦ୍ୱିତୀ ଚାନ୍ଦକୁ କାଟିବା ଭଳିଆ ପିଲା ଅଛନ୍ତି। ପ୍ରତି ଗାଁର ପିଲା ଯଦି ସବୁ ପିଲାଙ୍କୁ ଡକା ହବ ଓପନ୍, ଟଙ୍କା 50 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଇକି ଯଦି ସୁଇମିଂ କମ୍ପିଟିସନ୍ ହେବ କି ଡ୍ୟାନ୍ସ ଇଏ ରନିଂ କମ୍ପିଟିସନ୍ ହେବ, ନିଶ୍ଚିନ୍ତ ତାଠୁ ଆଉ ସ୍ପିଡ଼ ପିଲା ବାହାରିବେ। କିନ୍ତୁ ଏ ଜିନିଷ କରାଯାଉନି। ସତ ନା ମିଛ? ତାକୁ 3 କୋଟି ଦିଅନ୍ତୁ କି 30 କୋଟି ଦିଅନ୍ତୁ, ଭାରତର ମେଡାଲ କାହିଁ? ଗୋଲ୍ଡ ଗୋଟେ ଅଲମ୍ପିକରେ ମାଇକେଲ ଫେଲ୍ସ ଭାଇ ଜାଣିଥିବ, ମାଇକେଲ ଫେଲ୍ସ ଆମେରିକାର, ସେ ଗୋଟିଏ ପିଲା ପାଇଛି 24ଟା ଗୋଲ୍ଡ ମେଡାଲ। 24ଟା ଗୋଲ୍ଡ ମେଡାଲ। ଦିନକୁ ପହଁରେ 8 ଘଣ୍ଟା, ମୁଁ ମଧ୍ୟ ଦିନକୁ 6, 4 ଘଣ୍ଟା 5 ଘଣ୍ଟା ପହଁରେ, କ'ଣ ସେ କି ନାହିଁ? କିନ୍ତୁ ବର୍ତ୍ତମାନ ଆମେ ଭୁବନେଶ୍ୱର ଗଲା ସବୁ 3000 ଟଙ୍କା, 4 ମାନେ ସିମ୍ପଲ୍ ଜିନିଷ ମୁଁ ଓଡ଼ିଶା ପାଇଁ କହୁଛି, ମାନେ ମାନେ ସୁଇମିଂରେ କିଛି ନାହିଁ, ମାନେ ଆପଣ କେତେ ଟାଇମିଂରେ ପହଞ୍ଚୁଛନ୍ତି, ଯେଉଁ ଡେଇଁବେ, ଡେଇଁକି ଉଠିବାକୁ କେତେ ଟାଇମ୍ ଲାଗୁଛି, କେତେ ସମୟ ଡେଇଁବେ, ବହୁତ ଛୋଟ ଛୋଟ ଜିନିଷ ସବୁ ଅଛି, ଯେଉଁ ମିଷ୍ଟେକ୍ ଗୁଡ଼ାକ ଆମ ପିଲାମାନେ କରିଦେଉଛନ୍ତି, ଜାଣିପାରୁନାହାନ୍ତି କେମିତି ଓଲଟିକିରି ପହଁରିକି ବୁଲିକି ଆସିଲା ବେଳେ। ସେ ଯେଉଁ ସୁଇମିଂ କମ୍ପିଟିସନ୍ ହେଉଛି ଭୁବନେଶ୍ୱରରେ ହେଉଛି, କଟକରେ ହେଉଛି, ସେଠି ଯେଉଁ ସୁଇମିଂ କୋଚ୍ ମାନେ ଅଛନ୍ତି ସମ୍ବଲପୁରର କି ବଡ଼, ସେମାନେ ଆପଣଙ୍କୁ କିଛି ବୁଝେଇଲେ କେମିତି ସୁଇମିଂ କରାଯିବ? ପଚାରିଲେ ମାନେ ପୁରା କୁକୁର ଭଳିଆ ବ୍ୟବହାର କରୁଛନ୍ତି ଯେ ତମେ ଏମିତି ସୁଇମିଂ କରିକି ଯାଅ, ଗାଁରେ ଯାଇକି ଶିଖେଇବ, ଏଇ ବଟରଫ୍ଲାଏ ଏମିତି ହବ, ବ୍ରେଷ୍ଟ ଷ୍ଟ୍ରୋକ୍ ଏମିତି ହବ, କି ଶିଖେଇଲେ ସେମାନେ? ସେ କେମିତି ମୋର ହଉଥିବେ, ଏମାନେ କେମିତି ଡିସକ୍ୱାଲିଫାଏ ହେଇଯାଆନ୍ତୁ, ଏମାନେ କେମିତି ନ ଆସନ୍ତୁ, ନା ଡାକିକି ମାନେ ନା ଡାକିବା ଯଦି ଲେଟ୍ ହେଇଗଲା, କୁଆଡ଼େ ଆସ, କୁଆଡ଼େ ଯାଇଛ, ଆଉ ନାହିଁ, ମାନେ ଏଇ ଯୋଉ କୁକୁର ଭଳିଆ ବ୍ୟବହାର। ଆଉ ଓଡ଼ିଶା ଆଗେଇବ କି ବର୍ତ୍ତମାନ ପିଲାମାନେ ଆଗକୁ ଗାଁ ଯାଇ ଶିଖେଇବେ, ଓଡ଼ିଶା ଡେଭଲପମେଣ୍ଟ କରିବ, ସେସବୁ ମିଛ କଥା। ସତ କି ମିଛ କଥା ନା? ତେଣୁ ବାକି ମୁଁ କହିବା କଥା ନା, ସମ୍ବଲପୁର ଜିଲ୍ଲା ପାଇଁ କହୁନି, କିନ୍ତୁ ସମ୍ବଲପୁର ଯେଉଁ ଗୋଟେ ଟିମ୍ ଅଛି, ତାର କିଛି ପିଲା ଅଛନ୍ତି, ସେମାନେ ଭାବୁଛନ୍ତି ମାନେ ଆମେ ହଉଛୁ ମାନେ ସବୁ କିଛି, ଏମାନେ ହଉଛନ୍ତି କୁକୁର ମାନେ। ମାନେ କ'ଣ ଭାବୁଛ? ଆରେ କମ୍ପିଟିସନ୍ ସେତେବେଳେ ହବ, ଏ ଲୋକଟା ଭାବିବ ମୋ ପ୍ରତ୍ୟାଶା ରାୟ ଭାବିବ ମୁଁ ଆଉ କେହି ନାହାନ୍ତି। କିନ୍ତୁ ଭାଇ, କମ୍ପିଟିସନ୍ ସେତେବେଳେ ହବ ଯେତେଟା ମାନେ ଗୋଟେ ସ୍କୁଲ ଚାଲିବ, ଯେତେବେଳେ ମୂର୍ଖ ପିଲାଙ୍କ ସହିତ ଗୋଟେ ଭଲ ପିଲା ବସିଲେ ସ୍କୁଲର ପରୀକ୍ଷା ହବ। ଜଣକୁ ନେଇ ପରୀକ୍ଷା ହୁଏ କ'ଣ? ଜଣ 50 ପିଲା ଫେଲ୍ ହେଲେ ଜଣେ ପିଲା ପାସ୍ ହେବ। ଓଡ଼ିଶା ମାନେ ବୁଝିପାରୁଛନ୍ତି ତ? ଯଦି ଓଡ଼ିଶା ପିଲା ସେଠି ନ ଯିବେ, ସାର୍ଟିଫିକେଟ୍ ପରୀକ୍ଷା ମାନେ କମ୍ପିଟିସନ୍ ହେଇପାରିବନି। ତେଣୁ ଏମାନେ ହାରି ଯିବାରୁ 5 ଜଣ ପିଲା ଜିତୁଛନ୍ତି କି 3 ଜଣ ପିଲା ଜିତୁଛନ୍ତି। ତେଣୁ ତମେ ଯେଉଁ ଭାବୁଛ ବ୍ରହ୍ମା ବିଷ୍ଣୁ ଭଗବାନ, ସେ କଥା ନୁହଁ। ସମସ୍ତଙ୍କ ଟ୍ୟାକ୍ସ ପଇସାରେ କଳିଙ୍ଗ ଷ୍ଟାଡିୟମ, ଇଏ ବାରବାଟୀ ଷ୍ଟାଡିୟମ ତିଆରି ହେଇଛି। ଏ ଓଡ଼ିଶାରେ ଟ୍ୟାକ୍ସ ଯାଉଛି, ଘର ଘରୁ ଟ୍ୟାକ୍ସ ଯାଉଛି, ଜିଏସଟି ସମସ୍ତଙ୍କ ପାଇଁ ଲାଗିଛି, ସମସ୍ତେ ଆମେ ଭୋଟ ଦେଉছি, ସରକାର ସମସ୍ତେ ହେବେ, ଆମେ ସମସ୍ତେ ଭୋଟର, ସମସ୍ତଙ୍କର ଅଧିକାର ଅଛି, ୱାନ୍ ଭୋଟ ୱାନ୍ ଭ୍ୟାଲୁ। ତ ତମେ ଭାବୁଛ କିଏ ପ୍ରତ୍ୟାଶା ରାୟ, କିଏ ଦ୍ୱିତୀ ଚାନ୍ଦ, କିଏ ସେ ଅମିୟ, କିଏ ତେନ୍ଦୁଲକର, କିଏ ଏଠି ଅନୁଭବ ବିରାଟ କୋହଲି। କିନ୍ତୁ ଆମର ଦୁଃଖ ରହୁଛି କ'ଣ, ଶାହରୁଖ ଖାଁ ତା ପାଇଁ ପାଗଳ ବର୍ତ୍ତମାନ ହେଇ ପଳଉଛନ୍ତି। ଶାହରୁଖ ଖାଁ ବର୍ତ୍ତମାନ ବାହା ହେଇଗଲା, ତା ପାଇଁ ବର୍ତ୍ତମାନ ହଜାର ଝିଅ ଦୌଡ଼ି ଦେଇ ମରିଯାଉଛନ୍ତି। ତେଣୁ ଆମର ସେଇଗୁଡ଼ାକ ଅସୁବିଧା। ଦ୍ୱିତୀ ଚାନ୍ଦ ପାଇଁ କେତେଟା ପିଲା ବର୍ତ୍ତମାନ ବାହା ହେଇଗଲେ, କେତେଟା ପିଲା ହାର୍ଟ ଫେଲ୍ କରିଯିବେ। ତେଣୁ ଚିନ୍ତା କରନ୍ତୁ, ଆମେ ଅତ୍ୟଧିକ ତାଙ୍କୁ ଭଲ ପାଇଯାଉଛି। ଏଇଟା ହେଉଛି ଡେମୋକ୍ରାଟିକ୍ସ ନୁହଁ, ଏଇଟା ହେଉଛି ଏକଛତ୍ରବାଦୀ। କିମ୍ ଜଙ୍ଗ ଉନ୍ ତା ଭଉଣୀ ବାହା ହବ, ସିଏ ଦେବ 1000 କୋଟି ଟଙ୍କା, ତାପରେ ଯେତେ ଯିଏ ଯିବ ସିଏ ଦେବ ଗୋଟେ ମାନେ 100 ଗ୍ରାମର ସୁନା ଦେବ। ଏଇଟା କିମ୍ ଜଙ୍ଗ ଉନ୍ ଶାସନ ନୁହଁ, ଏଇଟା ହେଉଛି ଡେମୋକ୍ରେସି, ସମସ୍ତଙ୍କୁ ନେଇକିରି ଶାସନ ହେଉଛି। ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଭାରତ ଗଣତନ୍ତ୍ର ଡେମୋକ୍ରେସି। ସବୁ ପିଲା ଆଗାମୀ ଦିନରେ ଖେଳିବେ କ'ଣ ଭାଇ, ମାନେ ସବୁ ପିଲା ପ୍ରାକ୍ଟିସ୍ କରିବେ, ତା ଦେହରେ ଯିଏ ଭଲ ଖେଳିବ ସେ ସାର୍ଟିଫିକେଟ୍ ପାଇବ। ପୁରା ଗାଁ ଗାଁରେ ପ୍ରାକ୍ଟିସ୍ ହେବ, ଗାଁ ଗାଁରେ। ଭୁବନେଶ୍ୱରରେ 365 ଦିନ ପିଲା ପ୍ରାକ୍ଟିସ୍ କରିବାକୁ ଯିବେ, ପ୍ରାକ୍ଟିସ୍ ବସ୍ ଭଡ଼ା ମାଗଣା ରହିବ। ଆଉ ଇଏ ଯେଉଁ ଭୁବନେଶ୍ୱର ପାଇଁ ବସ୍ ନୁହଁ, ଗାଁ ଗହଳି ପାଇଁ ବସ୍ ରହିବ। ଆଉ ସେଠି ବଛା ହେଇଯିବ। ଓଡ଼ିଶାରେ 55,000 ଗାଁ, 55,000 ଗାଁରେ 365 ଭାଗ କରିଦିଅ। ଏ ଯେଉଁ ନେତା ମୁଁ କହୁଛି ଓଡ଼ିଶା ଭାଇ ଭାଗ କରିଦିଅନ୍ତୁ, ଯେତିକି ଗାଁ ପଡ଼ୁଛି ସେତିକି ଗାଁ ଗୋଟେ ଦିନ ପ୍ରାକ୍ଟିସ୍ କରିବେ। ପୁଣି ସେଠି ବର୍ତ୍ତମାନ ପ୍ରାକ୍ଟିସ୍ 8 ଘଣ୍ଟା ହେବ, 8 ଘଣ୍ଟା ଭିତରେ କେତେଟା ଗାଁ ପ୍ରାକ୍ଟିସ୍ କରିବେ, କେମିତି ପ୍ରାକ୍ଟିସ୍ କରିବେ, ସେଇଟା ବର୍ତ୍ତମାନ ଆମେ ଆଗାମୀ ଦିନରେ ବୁଝିବା। ସେ ସବୁ ଅଫିସର ମୋତେ ମୁଁ ଚାହୁଁଛି ସେ ଅଫିସର କେହି ରହିବେନି, ତମେ ଯାଇକି ଭିକ ମାଗିବେ। ବର୍ତ୍ତମାନ ମାନେ ଯେତିକି ଆମକୁ ହଇରାଣ କରୁଛନ୍ତି, ମୋ ରକ୍ତ ଜଳି ଯାଉଛି। ମାନେ ଚାଉଳ ଚୋବେଇକି ତମେ ଚୋବେଇ ଦେବାକୁ ମୋତେ ଇଚ୍ଛା ହେଉଛି। ଓଡ଼ିଶା ଭାଇ ଭଉଣୀ ମାନେ, ମୋ ପିଲା, ଆମ ଭାରତବର୍ଷ ମେଡ଼ାଲ ନ ପାଇବାର କାରଣ ହେଉଛି ଆମ ଭାରତରେ ପିଲା ନାହାନ୍ତି, ଭଲ ପିଲା ନାହାନ୍ତି। ଏଇମାନଙ୍କ, ଏଇ କୁକୁରମାନଙ୍କ ଯୋଗୁଁ, ଏଇ ଡକାୟତମାନଙ୍କ ଯୋଗୁଁ, ଏଇ ଚୋରମାନଙ୍କ ଯୋଗୁଁ ଓଡ଼ିଶା ଭାଇ ଭଉଣୀ ମାନେ, ଆମ ପିଲା ମାନେ ଗୋଟେ ପିଲା ଯାଇଛି ଗାଁରୁ, ଏଇ ପିଲା ବର୍ତ୍ତମାନ ପାଇବା ପୂର୍ବରୁ ତାଙ୍କୁ କହିଦିଏ, ତମେ କ'ଣ ଜାଣିଛ? ପିଲା ମାନେ ବହୁତ ଚେଷ୍ଟା କରିକି ଲାଷ୍ଟକୁ ପାଇଥିବେ, କେତେଟା କଟି ଯାଇଥିବେ, କେତେଟା ନାଁ ଦେଇପାରିନଥିବ। ଭାଇମାନେ, ସମ୍ବଲପୁରୀ ପିଲାମାନେ କ'ଣ କରୁଥିବେ? ସେମାନେ 7ଟା 8ଟାରେ ନେଉଛନ୍ତି ନା, 7ଟା 8ଟାରେ ଭାଗ ନେଇକିରି ପାଉଛନ୍ତି 2ଟା 3ଟା କି ଗୋଟେରେ। ଏମାନେ ଗୋଟିଏ ଯୋଡ଼ି ଦେଉଛନ୍ତି, ସେ ଗୋଟେ ଯୋଡ଼ି ପାଇଲେ ପାଇବେ, ନହେଲେ ନାହିଁ। ଚିନ୍ତା କରୁଛନ୍ତି ତ, ସେ କ'ଣ ଜାଣିବେ? କୋଉଠି ଆଇଛ? କୋଉଠି? ବୌଦ୍ଧରୁ? ଏ ମାଲକାନଗିରିରୁ? ହେ କୋଉଠି ଜଙ୍ଗଲ ଆଦିବାସୀ ଗୁଡ଼ାକ ଯାଇକି ବଣ ଜଙ୍ଗଲରେ ବୁଲୁଥିଲ, ବର୍ତ୍ତମାନ ମାଛ ମାଂସ ଖାଉଥିଲ, ଏଠି ହେଇଛ ମାନେ କଞ୍ଚା ମାଂସ ଖାଇବା ଲୋକ, ମାନେ କ'ଣ ଭାବୁଛନ୍ତି ସିଏ ଭାଇମାନେ? ତେଣୁ ଓଡ଼ିଶା ଭାଇମାନେ, ଆଗାମୀ ଦିନରେ ବର୍ତ୍ତମାନ ଶସ୍ତ୍ର ଉଠାନ୍ତୁ ଆଜ୍ଞା। ଆଗାମୀ ଦିନ ପୁରା ଅଧିକାର ଆମର ହାସଲ କରିବା। ଏ ଅଧିକାର ଏମାନେ ଦେବେନି। ଆମକୁ ଭୋଟରେ ଜିତିବାକୁ ପଡ଼ିବ, ନହେଲେ ଭୁବନେଶ୍ୱରରେ ପିଟିବେ। ଆପଣମାନେ ଯଦି ଭୋଟରେ ନ ଜିତିବେ, ଗରିବ ମୂଲିଆ ଖଟିକିଆ ଚାଷୀ ଗାଁ ପିଲାଙ୍କୁ ଗଲେ କଳିଙ୍ଗ ଷ୍ଟାଡିୟମରେ ଧକ୍କା ଦେଇ ବାହାର କରିଦେବେ ସିକ୍ୟୁରିଟି ମାନେ। ପଇସା ଆପଣମାନେ ଦେଇପାରିବେନି। ଆଇଏସ୍ ପିଲାମାନେ ରାଜ କରିବେ ସେଠି, ସବୁ କଲେକ୍ଟର, ନେତା, ମନ୍ତ୍ରୀ ପିଲା ସବୁ ପ୍ରାକ୍ଟିସ୍ କରୁଥିବେ। କଳିଙ୍ଗ ଷ୍ଟାଡିୟମ ଭିତରେ ପ୍ରବଳ ଷ୍ଟାଡିୟମ ଅଛି, ହକି, ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ, ଏ ତମମାନଙ୍କ ପାଇଁ ସ୍ୱପ୍ନ ପୁରା। ରନିଂ ଟ୍ରାକ୍ ପଡ଼ିଛି, କୋଟି କୋଟି ଟଙ୍କା ଟ୍ରାକ୍, ମାନେ ସିନ୍ଥେଟିକ୍ସର ଭାଇ ଟ୍ରାକ୍, ତାପରେ ପଡ଼ିଲେ କିଛି ହବନି। ଦେଖିଛ ନା? ମାନେ ଦେଖିବାକୁ ବି ଛାଡ଼ୁନାହାନ୍ତି।
2 ଇଞ୍ଚ ଉଠିବ।
2 ଇଞ୍ଚ ଖାଲି ଉପରକୁ ଉଠିବ, କିଛି ହବନି। ତା ଦେହରେ ଦୂତି ଚାନ୍ଦ ପ୍ରାକ୍ଟିସ୍ କରୁନି କି ଅମୟ ବି ପ୍ରାକ୍ଟିସ୍ କରୁନି, ସବୁଦିନ ପଡ଼ିଛି। ମୋତେ ଲାଗୁଛି ପ୍ରତି ଓଡ଼ିଶାର 365 ଦିନ ବଣ୍ଟା ହେଇଯିବ। ପ୍ରତିଦିନ ଯଦି 100 ଖଣ୍ଡ ଗାଁ ଯାଇ ପ୍ରାକ୍ଟିସ୍ କରି, ମୁଁ କହୁଛି ଅଲିମ୍ପିକ ସବୁତକ ମେଡ଼ାଲ ଆମ ଭାରତ ପାଇଯିବ। 130 କୋଟି ଲୋକ ଆମ ଦେଶରେ, ଓଡ଼ିଶା 4.5 କୋଟି ଲୋକ, ଆମେରିକା ଲୋକ ହେଉଛି 32 କୋଟି। ଆମେରିକାରେ ମେଡ଼ାଲ ପାଉଛି, ଅଲିମ୍ପିକରେ 70 ମେଡ଼ାଲ ପାଉଛି। ବର୍ତ୍ତମାନ ସେ ଗୋଲ୍ଡ ମେଡ଼ାଲ ପାଇଯାଉଛି ସେମାନେ ଅଧିକ। କିନ୍ତୁ ଆମର ସବୁ ମେଡ଼ାଲ ପୋଛି ନେଇଯିବ। ଆମ ପିଲାଙ୍କର ପ୍ରବଳ ଶକ୍ତି ଅଛି, କିନ୍ତୁ ତାଙ୍କୁ ଚାନ୍ସ ଦିଆଯାଉନି। ତେଣୁ ଏଥିପାଇଁ ହେଲେ ଆମ ସରକାର ବଦଳାଇବାକୁ ପଡ଼ିବ। ବିଜେଡ଼ି, ବିଜେପି, କଂଗ୍ରେସ, ତାଙ୍କୁ ସମସ୍ତଙ୍କୁ ହଟିବାକୁ ପଡ଼ିବ। ଆଙ୍କୁ ହଟେଇଲେ ସବୁ ଅଫିସର ମାନେ ମୁଖ୍ୟ, ସବୁ ଜିଲ୍ଲାର କଲେକ୍ଟର, ଏ ଡିଷ୍ଟ୍ରିକ୍ଟ ଅଫିସର, ଏ ସବୁ କର୍ମଚାରୀ, ଏ କଳିଙ୍ଗ ଷ୍ଟାଡିୟମ ପୁରା ମାଫିଆ ଗୁଣ୍ଡାକୁ ମାନେ ପୁରା ହଟେଇକି ତାପରେ ଗାଁ ମୂଲ୍ୟ ଆମେ ବଞ୍ଚିପାରିବା ଭାଇମାନେ। ତେଣୁ ଆପଣମାନେ ଶସ୍ତ୍ର ଉଠାନ୍ତୁ, ଗାଁରେ ପିଟନ୍ତୁ। ବିଜେଡ଼ି, କଂଗ୍ରେସ ନେତା ଆସିଲେ ନେତାକୁ ଦିଅନ୍ତୁ, ତାଙ୍କ ଗୁଣ୍ଡାମାନଙ୍କୁ ପିଟନ୍ତୁ ଆଜ୍ଞା, କର୍ମୀମାନଙ୍କୁ ପିଟନ୍ତୁ, ଜମା କାହାକୁ ଛାଡ଼ନ୍ତୁନି। ଆଗାମୀ ଦିନ ଆମେ ଜିତିବାକୁ ପଡ଼ିବ। ଚାଷୀ ମୂଲିଆ ଖଟିକିଆ ନିଶ୍ଚିନ୍ତ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବେ। ନ ପାଇଲେ ନ ପାଇବେ, କିନ୍ତୁ ଆମ ଗାଁ ଗହଳି ପିଲା ଖେଳିବେ, ଅଲବତ ଖେଳିବେ। ତମେ କୋଉ ଅମିୟ, କୋଉ ଦୂତି ଚାନ୍ଦ, କୋଉ ପ୍ରତ୍ୟାଶା ଦେଖାଅନି, ଏଠି ଆମକୁ ଚଳିବନି ଭାଇମାନେ। କ'ଣ ସତ କି ଭୁଲ କହୁଛି ମୁଁ? ଆରେ ଆମ ଦେଶ, ଆମେ ଖେଳିବୁ, ଆମେ ପାଇଲେ ପାଇବୁ, ନହେଲେ ନାହିଁ। ତମେ କିଏ? ତମର ଖେଳିବାର ଅଛି, ପଇସା ଅଛି, ବିଦେଶ ଯାଇକି ଖେଳ। ତମେ କାହିଁକି, ଆମେ କାହିଁକି ଷ୍ଟାଡିୟମରେ ଥରେ ପ୍ରାକ୍ଟିସ୍ କରିବୁ, ତମେ କାହିଁକି 100 ଥର ପ୍ରାକ୍ଟିସ୍ କରିବ? ପଇସା କ'ଣ ତମ ଦେଶ, ତମ ବୋପା କ'ଣ ଅଧିକ ଟ୍ୟାକ୍ସ ଦେଉଛି? ତମେ କୋଉ ଗୋଲ୍ଡ ମେଡାଲ ପାଇସାରିଲଣି କି ଆଜି ପର୍ଯ୍ୟନ୍ତ? ଗୋଲ୍ଡ ମେଡାଲ ପା ଭାରତରେ ଗୋଟିଏ ଗୋଲ୍ଡ ମେଡାଲ ପାଇଛି। ସେ କିଏ ପାଇଛି ବର୍ତ୍ତମାନ? ସେ ଯେଉଁ ଆମର ଅର୍ଜୁନ ନାରଙ୍ଗ ନା କ'ଣ, ସେ ସୁଟିଂରେ ପାଇଛି। ଆଉ ଗୋଲ୍ଡ ମେଡାଲ କାହିଁ? ହକି କେବେ ପାଇଥିଲା? ହକିରେ ଆଉ ଗୋଲ୍ଡ ମେଡାଲ ଅଛି? ଆଉ ଗୋଲ୍ଡ ମେଡାଲ ସେଇ ଇଏ ବ୍ରୋଞ୍ଜ ଫ୍ରୋଞ୍ଜ ଓଡ଼ିଶାରେ ଭାରତରେ ପାଉଛନ୍ତି। ତେଣୁ କାହିଁ ସୁଇମିଂରେ ବହୁତ ଗୋଲ୍ଡ ମେଡାଲ ପାଇବେ, ରନିଂରେ। ତେଣୁ 2019 ଇଲେକ୍ସନ ଆସିଗଲା ଭାଇମାନେ, ଆମେ ବଞ୍ଚିବା। ମେଡ଼ିକାଲ ଗଲା ସେ ଡାକ୍ତର ନାହାନ୍ତି, କ'ଣ ସେ କି ନାହିଁ, ବହୁତ ଅସୁବିଧା। ଏମାନେ ଖେଳିଲେ ବର୍ତ୍ତମାନ ଥଣ୍ଡା ହେଲେ, ଜ୍ୱର ହେଲେ କ'ଣ ହେବ? ଟୋପି ନାହିଁ, ଗ୍ଲାସ୍ ନାହିଁ, କିଛି ନାହିଁ, ଖେଳ ଜିନିଷ ନାହିଁ। ମା ଭଉଣୀ ଅପରେସନ୍ ହେଲା ବେଳେ ଡେଲିଭରିକୁ ସିଜରିଂ କରିଦେଉଛନ୍ତି, ସେ କି ନାହିଁ? ସବୁଠି ରୋଜଗାର ଆଙ୍କ ପାଖରେ ନାହିଁ। ପିଲାମାନେ ସାର୍ଟିଫିକେଟ୍ ପାଇଲେ କ'ଣ କରିବେ? କି ରୋଜଗାର କରିବେ? କ'ଣ କରିବେ ଆଗାମୀ ଦିନରେ? ଧାନ ଚାଷୀ ପିଲା ଧାନରେ ପଇସା ନାହିଁ, ଧାନ ଭାସିଗଲା, ସେ କି ନାହିଁ? ଧାନର ପଇସା ନାହିଁ। ପିଡ଼ିଆ ରେଟ୍ ଆସିକି 1500 ଟଙ୍କା ହେଲାଣି, ଧାନ ବସ୍ତା 1000 ଟଙ୍କା। ପିଡ଼ିଆ ଉପରେ ନିୟନ୍ତ୍ରଣ ନାହିଁ। ମଦ ପିଇକି ଟେକୁଛି ତ ନବୀନ ପଟ୍ଟନାୟକ ଟେକିଲା, ସିଏ କ'ଣ ଜାଣିବ? ବର୍ତ୍ତମାନ ମୋଦି ତ ବର୍ତ୍ତମାନ ବୁଲିଲା, ବର୍ତ୍ତମାନ ଧରିକି ବିଦେଶ ବୁଲିଲା, ଘାରି ଘିରି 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 ବୁଲୁଛି। ଆଉ କ'ଣ ଗୋଟେ ଘିରିଘିରା ପ୍ରଧାନମନ୍ତ୍ରୀ ଗୋଟେ ହେଇଛି। ଆଉ କ'ଣ ଆଉ ଗୋଟେ ମଦୁଆ ମୁଖ୍ୟମନ୍ତ୍ରୀ ଯାହା କରିବ ଓଡ଼ିଶା ମାନେ ଚିନ୍ତା କରନ୍ତୁ ପିଲା କ'ଣ। ଜୟ ଜଗନ୍ନାଥ, ଜୟ ହିନ୍ଦ।